ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ଜୀବନୀ ଏବଂ ସାହିତ୍ୟକୃତି ସମ୍ପର୍କରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ସାଧକ ଭାବରେ ସୁପରିଚିତ। ସେ ଉତ୍କଳର ବାଲ୍ମୀକି, କୃପାସିଦ୍ଧା ଏବଂ ଶୂଦ୍ରମୁନି ଭାବରେ ମଧ୍ୟ ପରିଚିତି ଲାଭ କରିଛନ୍ତି। ଜଗମୋହନ ରାମାୟଣର କାଳଜୟୀ ସ୍ରଷ୍ଟା ଭାବରେ ସେ ଶୁଭ୍ର କୀର୍ତ୍ତିରାଜିର ଅଧିକାରୀ। ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱ କାଳରେ ସେ ଆବିର୍ଭୂତ ହୋଇଥିଲେ। ଅର୍ଥାତ୍ କେତେ ଖ୍ରୀଷ୍ଟାବ୍ଦ ନା 1497ରୁ 1538 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଆବିର୍ଭୂତ ହୋଇଥିଲେ। କେଉଁ ରାଜାଙ୍କ ସମୟରେ ନା ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱ କାଳରେ। ସେ ପ୍ରତାପରୁଦ୍ର ଦେବ ଏବଂ ଶ୍ରୀଚୈତନ୍ୟ ଦେବଙ୍କ ସମସାମୟିକ ହେଲେ ମଧ୍ୟ ସେମାନଙ୍କଠାରୁ ବୟୋଜ୍ୟେଷ୍ଠ ଥିଲେ। ଯଦିଓ ସେ କାହାଙ୍କ ସମସାମୟିକ ନା ପ୍ରତାପରୁଦ୍ର ଦେବ ଏବଂ ଶ୍ରୀଚୈତନ୍ୟଙ୍କ ସମସାମୟିକ ଥିଲେ, କିନ୍ତୁ ସେମାନଙ୍କଠାରୁ ସେ ବୟୋଜ୍ୟେଷ୍ଠ ଥିଲେ। ସୁତରାଂ ବରିଷ୍ଠତା ଭିତ୍ତିରେ ପ୍ରତିଭାସମ୍ପନ୍ନ ସାରସ୍ୱତ ସାଧକ ଭାବରେ ଏବଂ ଜଗମୋହନ ରାମାୟଣର ରଚୟିତା ଭାବରେ ବଳରାମ ଦାସ ଶ୍ରେଷ୍ଠତା ଦାବି କରନ୍ତି। ବଳରାମ ଦାସଙ୍କ ଜୀବନୀ, ବାସସ୍ଥାନ ଏବଂ କାଳ ନିର୍ଣ୍ଣୟ ସମ୍ପର୍କରେ ସଠିକ୍ ତଥ୍ୟ ନିର୍ଣ୍ଣିତ ହୋଇପାରି ନାହିଁ। ତ କ'ଣ କହିଲା ନା ବଳରାମ ଦାସଙ୍କ ଜୀବନୀ, ବାସସ୍ଥାନ ଏବଂ କାଳ ନିର୍ଣ୍ଣୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳେ ନାହିଁ। ଯାହା ବି କିଛି ତଥ୍ୟ ମିଳେ, ସବୁ ଆନୁମାନିକ ବା ଅନୁମାନ କରି ସେତିକି ତଥ୍ୟ ଦିଆଯାଇଛି। ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ବର୍ଣ୍ଣନାରୁ ଅବଧାରଣା କରିହୁଏ ଯେ ସେ ଖ୍ରୀଷ୍ଟାବ୍ଦ 1484ରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ କେହି କେହି ତାଙ୍କର ଆବିର୍ଭାବ ସମୟକୁ ଖ୍ରୀଷ୍ଟାବ୍ଦ 1470 କିମ୍ବା 1473 ବୋଲି ଉଲ୍ଲେଖ କରନ୍ତି। ତ କ'ଣ କହିଲା ନା ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ଉଦୟ କାହାଣୀ ବର୍ଣ୍ଣନା କରାଯାଇଛି, ସେଇ ଉଦୟ କାହାଣୀ ବର୍ଣ୍ଣନାରୁ ଜାଣିହୁଏ କ'ଣ ନା ସେ 1400 ବା କିଏ ବଳରାମ ଦାସ 1484ରେ ଜନ୍ମଗ୍ରହଣ କରିଛନ୍ତି ବା କରିଥିଲେ। କିନ୍ତୁ କେହି କେହି ଏ ମତକୁ ପ୍ରତ୍ୟାଖ୍ୟାନ କରି କ'ଣ କୁହନ୍ତି ନା ବଳରାମ ଦାସ 1470 କିମ୍ବା 1473ରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର। ତ ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ ରହିଲା? ସୋମନାଥ ମହାପାତ୍ର। ସେ ପ୍ରତାପରୁଦ୍ର ଦେବଙ୍କ ମନ୍ତ୍ରୀ ଥିବାର ପ୍ରମାଣ ରହିଛି। ତ ବଳରାମ ଦାସଙ୍କ ପିତା କିଏ? ସୋମନାଥ ମହାପାତ୍ର ଥିଲେ ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ। କବି ସ୍ୱୟଂ ଲେଖିଛନ୍ତି, କବିମାନେ କିଏ? ସ୍ୱୟଂ ବଳରାମ ଦାସ ଲେଖିଛନ୍ତି, ମହାମନ୍ତ୍ରୀବର ସୋମନାଥ ମହାପାତ୍ର, ବଳରାମ ଦାସ ମୁଁ ଯେ ତାହାଙ୍କର ପୁତ୍ର। ତ ପ୍ରତାପରୁଦ୍ର ଦେବଙ୍କର ଯେଉଁ ମନ୍ତ୍ରୀ ଥିଲେ ସେ କିଏ? ସୋମନାଥ ମହାପାତ୍ର। ତାଙ୍କର ପୁତ୍ର ଥିଲେ କିଏ ନା ବଳରାମ ଦାସ। ବଳରାମ ଦାସ ତାଙ୍କ ପିତାଙ୍କ ସମ୍ବନ୍ଧରେ ଭଗବତ ଗୀତା, 26 ଗୁପ୍ତ ଗୀତାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ବଳରାମ ଦାସ କେବଳ ଏଇଟା ନୁହେଁ, ତାଙ୍କର ଯେଉଁ ଭଗବତ ଗୀତା ଅଛି ଏବଂ 26 ଗୀତାରେ ମଧ୍ୟ ସେ ତାଙ୍କ ପିତାଙ୍କ ସମ୍ବନ୍ଧରେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତାଙ୍କ ମାତାଙ୍କ ନାମ ଯମୁନା ଦେବୀ। ତାଙ୍କ ମାତାଙ୍କ ନାମ କ'ଣ? ଯମୁନା ଦେବୀ ବା ଜମ୍ବୁ ଦେବୀ ବା ମହାମାୟା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ବଳରାମ ଦାସ ଥିଲେ ଶୂନ୍ୟ ସାଧକ, ହଠଯୋଗୀ। କାରଣ ତାଙ୍କର ରଚନାମାନଙ୍କର ଯୋଗଜ୍ଞାନ ବିଷୟ ବ୍ୟାପକ ଭାବରେ ବର୍ଣ୍ଣିତ। କଥିତ ଅଛି ଯେ ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରାମ ତାରକା ମନ୍ତ୍ର ବା ହରେ ରାମ କୃଷ୍ଣ ମନ୍ତ୍ର ଦ୍ୱାରା ଦୀକ୍ଷିତ ହୋଇଥିଲେ। ତ କ'ଣ କୁହାଯାଏ ବା ଜଣାଅଛି କ'ଣ ଯେ ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରାମ ତାରକା ମନ୍ତ୍ର ବା ହରେ ରାମକୃଷ୍ଣ ମନ୍ତ୍ର ଦ୍ୱାରା ଦୀକ୍ଷିତ ହୋଇଥିଲେ। କାହାଙ୍କ ଠାରୁ ନା ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରାମ ତାରକା ମନ୍ତ୍ର ପାଇଥିଲେ ବୋଲି ଜଣାଯାଏ। ତ ଏଇଠି ଆମେ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିପାରିବା। ଜଗନ୍ନାଥ ଦାସ, ଯାହାଙ୍କୁ କି ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ, ତାଙ୍କୁ ଏହି ଅତିବଡ଼ି ଉପାଧି କିଏ ଦେଇଥିଲେ ନା ଶ୍ରୀ ଚୈତନ୍ୟ। ତାଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ ନା ଶ୍ରୀଚୈତନ୍ୟ କାହାକୁ? ଶ୍ରୀଚୈତନ୍ୟ କାହାକୁ ଦେଇଥିଲେ ନା ଆମର ଜଗନ୍ନାଥ ଦାସଙ୍କୁ ସେ ଦେଇଥିଲେ। କ'ଣ ନା ଅତିବଢ଼ି ଉପାଧି ଦେଇଥିଲେ। କାହାକୁ? ଜଗନ୍ନାଥ ଦାସଙ୍କୁ ସେ ଅତିବଢ଼ି ଉପାଧି ପ୍ରଦାନ କରିଥିଲେ। ତାପରେ ଆମେ କ'ଣ ଜାଣିବା ନା କବି ସାରଳା ଦାସଙ୍କ ପରି ବଳରାମ ଜାତିସ୍ମର ଥିଲେ। କବି ବର୍ଣ୍ଣନା କରିଛନ୍ତି ଯେ ସେ ତ୍ରେତା ଯୁଗରେ ଶ୍ରୀରାମଙ୍କ ଅବତାର ସମୟରେ ଦିହୁଡ଼ି ଧରି ସମଗ୍ର ରାମାୟଣର ଘଟଣା ଲେଖିଥିଲେ। ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞା ମତେ ସେ କଳିଯୁଗରେ ଶୂଦ୍ରମୁନି ହୋଇ ଜନ୍ମଗ୍ରହଣ କରି ରାମାୟଣ କଥାବସ୍ତୁକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହୋଇଥିଲେ। ତ ବଳରାମ ଦାସ କ'ଣ ବର୍ଣ୍ଣନା କରିଛନ୍ତି ଯେ ସିଏ ନିଜେ ହିଁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ସ୍ୱୟଂ ଆଜ୍ଞା ପାଇ ଆମର କ'ଣ ଶୂଦ୍ରମୁନି ଭାବରେ ଜନ୍ମଗ୍ରହଣ କରି ରାମାୟଣର କଥାବସ୍ତୁକୁ ବର୍ଣ୍ଣନା କରିଛନ୍ତି ବୋଲି କବି ନିଜେ ବା ସ୍ୱୟଂ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ମୁହିଁ ବଳରାମ ଦାସ ରାମାୟଣ ଅବତାରେ ଥିଲି, ଦିହୁଡ଼ି ଧରିଣ ମୁଁ ସମସ୍ତ ଦେଖିଲି। ମୋତେ ଆଜ୍ଞା ଦେଲେ ମର୍ତ୍ତ୍ୟପୁରକୁ ଯିବୁ, କଳିଯୁଗେ ଶୂଦ୍ରମୁନି ହୋଇଣ ଜନ୍ମିବୁ। ଜନ୍ମହୁଁ ବର୍ଣ୍ଣ କଥା ସୁମରିବୁ ତୁହି, ଶ୍ରୀ ଜଗନ୍ନାଥ ପ୍ରଭୁ ଯେ ମୋହର ଗୋସାଇଁ। ଲଙ୍କାକାଣ୍ଡରେ ସେ ରାମାୟଣର ଲଙ୍କାକାଣ୍ଡରେ ସେ ଏଇଟା ବର୍ଣ୍ଣନା କରିଛନ୍ତି। କ'ଣ ନା ମୁହିଁ ବଳରାମ ଦାସ ରାମାୟଣ ଅବତାରେ ଥିଲି, ଦିହୁଡ଼ି ଧରିଣ ମୁଁ ସମସ୍ତ ଦେଖିଲି। ମୋତେ ଆଜ୍ଞା ଦେଲେ ମର୍ତ୍ତ୍ୟପୁରକୁ ଯିବୁ, କଳିଯୁଗେ ଶୂଦ୍ରମୁନି ହୋଇଣ ଜନ୍ମିବୁ। ଜନ୍ମହୁଁ ବର୍ଣ୍ଣ କଥା ସୁମରିବୁ ତୁହି, ଶ୍ରୀ ଜଗନ୍ନାଥ ପ୍ରଭୁ ଯେ ମୋହର ଗୋସାଇଁ। ତାପରେ ଆମେ କ'ଣ ଜାଣିବା ନା ଏହାପରେ ଆମେ ଶ୍ରୀ ବଳରାମ ଦାସଙ୍କର କ'ଣ ଜାଣିବା ନା ରଚନାବଳୀ ଗୁଡ଼ିକ ସମ୍ପର୍କରେ ଜାଣିବା। ମାନେ ସେ କ'ଣ କ'ଣ ସବୁ ଗ୍ରନ୍ଥ ରଚନା କରିଛନ୍ତି। କ'ଣ ରଚନା କରିଛନ୍ତି ନା ଜଗମୋହନ ରାମାୟଣ, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, କାନ୍ତକୋଇଲି, ଅମରକୋଷ ଗୀତା, ବେଢ଼ା ପରିକ୍ରମା, ସପ୍ତାଙ୍ଗ ଯୋଗସାର ଟୀକା, ବଉଳା ଅଧ୍ୟାୟ, କମଳଲୋଚନ ଚଉତିଶା, ଗଣେଶ ବିଭୂତି, ଅର୍ଜୁନ ଗୀତା, ଜଗ ନିସ୍ତାରଣ ଗୀତା, 36 ଗୀତା, ଗୁପ୍ତ ଗୀତା, ଗରୁଡ଼ ଗୀତା, ବିରାଟ ଗୀତା, ଭକ୍ତି ରସାମୃତ ସିନ୍ଧୁ, ପଣସଚୋରି, ବ୍ରହ୍ମପୁରାଣ, ନାମରତ୍ନ ଗୀତା, ଶରୀର ଭୂଗୋଳ, ବ୍ରହ୍ମଜ୍ଞାନ ଏକାକ୍ଷର, ସଭା ବିନୋଦ, ନୀଳସୁନ୍ଦର ଗୀତା, ଟୀକା ମହାଭାରତ, ଗୀତାସାର, କଳି ଭାରତ, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଦୀପ୍ତିସାର ଗୀତା, କୁରାଳ ପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି। ତ ବଳରାମ ଦାସ ଜଗମୋହନ ରାମାୟଣ ପାଖରୁ ଆରମ୍ଭ କରି ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ଏତିକି ସବୁ ଗ୍ରନ୍ଥ ଏଗୁଡ଼ିକ କିଏ ରଚନା କରିଛନ୍ତି ନା ବଳରାମ ଦାସ ରଚନା କରିଛନ୍ତି। ତ ଆମ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।